So hey guys, good morning. ଆଉ ଏବେ ହେଇଛି ସକାଳ 10ଟା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ବେଶ ବହୁତ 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 ଭଲରେ ଥିବେ। ଆଉ ଆଜି ସକାଳ କିଛି ପାୱାରଫୁଲ୍ ସକାଳ ଭଳିଆ ଷ୍ଟାର୍ଟ ହେଇଯାଇଛି। ଆଗକୁ କ'ଣ କ'ଣ ହେଉଛି ଯିବା। ଆକ୍ଚୁଆଲି ହେଇଗଲାଣି ସକାଳ 10ଟା। ମୁଁ ଆକ୍ଚୁଆଲି ଜଳଖିଆ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଗାଧୋଇବାକୁ ନାହିଁ, କିଛି କରିବାକୁ ନାହିଁ। ଆଉ ଫାଷ୍ଟ ପେଟ ଭୋଜନ, ଯେହେତୁ ମୁଁ ଘରକୁ ଆସିବି ମାନେ ଫାଷ୍ଟ ଏଇଟା ତ ମୁଁ ଟିକେ ଢିଲା ଢିଲା ଭାବରେ ଚାଲିବି। ଢିଲା ଢିଲା ମାନେ ସେଠି ଥିଲାବେଳେ ବହୁତ ଜୋରରେ କାମ କରିଦିଏ, କିନ୍ତୁ ସବୁ କାମ ଆଗ ସାରିଦିଏ। ସକାଳୁ ଉଠିକି ଜଲ୍ଦି ଗାଧେଇ ପଡ଼େ, ଭୋର ଭୋର ଗାଧେଇକି କମ୍ପାନୀ ଥାଏ ତ ଗାଧେଇକି ପଳାଏ, ଯାହା ବି ହଉ। କିନ୍ତୁ ଏବେ ବହୁତ ଢିଲା ଢିଲା, ଖାଲି ଶୋଇବି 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 ଶୋଇବି, ବୁଲିବି, ଏମିତି ବାସ୍ ଖାଇବି ଆଉ ଏମିତି କିଛି। ଆଉ ଆଜିର ଭିତରେ କ'ଣ ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିର ପଛପଟେ ଦେଖିପାରୁଥିବେ, ରାଇଟ୍। ଆଉ ଆଜି ସେ ବହୁତ ଭଲ ଭଲ ଜିନିଷ ଯିବାକୁ ମାନେ ଯାଉଛି ଆଗକୁ, ଦେଖନ୍ତୁ। ସକାଳର ବ୍ରେକଫାଷ୍ଟ ଭେଜିଟେବୁଲ୍ ଉପମା। ଲଙ୍କା ପକେଇଦେବି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକରେ ବାଦାମବାଗ ଛକରେ। ଆଉ ଏବେ ନେଇଯିବା ଜ୍ୟୋତି ମେସରୁ କିଛି ମିକ୍ସଚର୍ କିଣି ନେବା ଘରକୁ ନେବା ପାଇଁ। ଆଉ ତାପରେ ଯିବା କିଛି ଖାଇବା, ଖାଇକି ତାପରେ ଯିବା। ତ ଏବେ ହେଇଛି ସନ୍ଧ୍ୟା, ଆଉ କଟକରୁ ଆସିଲା ପରେ କିଛି ଭିଡ଼ିଓ କରିପାରିନି। ତାପରେ ଏଠି ଆସିକି ପହଞ୍ଚିଥିଲି ଏବେ ସନ୍ଧ୍ୟାବେଳେ। କିଛି ଗୋଟେ ବିଚ୍ରେ ହେଉଥିଲା, ଆଉ ସେଇ ଫେଷ୍ଟିଭାଲଟା ନା ଗୋଟେ ଫଙ୍କସନ୍ ହେଉଥିଲା। ସେ ଫଙ୍କସନ୍ ଆସି ପହଞ୍ଚିଯାଇଛୁ। ଇଏ ଦେଖିବା କ'ଣ ସେ ଫଙ୍କସନ୍ ହେଉଛି। ବହୁତ ଭଲ ସଜବାଜ ବି ହେଇଛି।
Welcome you all to India's first beachside jam, Seat Sarima.
ଦେଖି ସାରିଲା ପରେ
There you go, DJ. Can you get some music? Yeah, a little bit on the background because I'll be speaking as well. Okay, breakers, last call if you have not registered. अभी भी कर सकते हो, 5-10 मिनट की टाइम है, ठीक है?
ତ ମୋତେ ଯେତେବେଳେ ଏକୁଟିଆ ଲାଗେ, ଏକୁଟିଆ ଲାଗେ ମାନେ ଟିକେ ଅପସେଟ୍ ଥାଏ, ଟିକେ ଭଲ ଲାଗେନି ମନଟା, ତ ମୁଁ ଏଇ ଜାଗାକୁ ହିଁ ଆସେ। ଆଉ ଏଇ ଜାଗାରେ ବସିକି ମୁଁ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୋ ମନଟା ପୁରା ଖୁସି ହେଇଯାଏ। ତଥାପି ଦେଖନ୍ତୁ ଦେହଟା କେମିତି ଯାଉଛି। ମୋତେ ଏଇ ଜାଗାଟା ବହୁତ ବେଟର୍ ଲାଗେ। ମୁଁ ଏଇନେ ମାନେ ଆମ ହୋଟେଲଠୁ ଏଠା ପ୍ରାୟତଃ 2 କିଲୋମିଟର ଚାଲି ଚାଲି ଆସିଲିଣି ଆଉ ଯାଉଛି। ଏମିତି ଭଲ ଲାଗେ ମୋତେ ଏକୁଟିଆ ଏମିତି ସମୁଦ୍ର ପାଖେ ପାଖରେ ବୁଲିବା ପାଇଁ। ଚାଲୁ, ଆଗକୁ ଦେଖାଯାଉଛି।
ଫାଇନାଲି ଆମେ ଦୁଇ ଜଣ ଆସି ଏଠି ପହଞ୍ଚି ଯାଇଛୁ। କେଉଁଠି ନା ମାନ୍ୟବର ପାଖରେ। ପଛପଟେ ଦେଖିପାରୁଥିବେ ମାନ୍ୟବର। ତ କ'ଣ ପାଇଁ ନା ସେରିମନି ଇଏ କରିବା ପାଇଁ, କାରଣ ଭାଇନା ବାହାଘର ଅଛି, ତ ମୋତେ ସବୁ ଜିନିଷ ଫାଇନାଲ୍ କରି ଯିବାକୁ ପଡ଼ିବ। ଆଉ ଯିବା, ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ, ତାପରେ କହିବା। ଆଉ